ବଢ଼ିବନି ବିଧାୟକଙ୍କ ଦରମା। ମଉଳିଲା ମନ୍ତ୍ରୀ ବିଧାୟକଙ୍କ ଆଶା। ଦରମା ବୃଦ୍ଧି ବିଧେୟକ ପ୍ରତ୍ୟାହାର କଲେ ସରକାର। ବଢ଼ିବ ନାହିଁ ବିଧାୟକ, ମନ୍ତ୍ରୀ, ବାଚସ୍ପତି, ଉପବାଚସ୍ପତିଙ୍କ ଦରମା। ସରକାର ଏହି ବିଧେୟକକୁ ପ୍ରତ୍ୟାହାର କରିଛନ୍ତି, ଯାହାକୁ ନେଇ ଏବେ ରାଜ୍ୟ ରାଜନୀତି ମଧ୍ୟ ବେଶ୍ ସରଗରମ ହୋଇଛି। ଯାହାକୁ ନେଇ ଅନେକ ଦିନ ହେବ ବିବାଦ ଦେଖିବାକୁ ମିଳିଥିଲା, ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗରେ ପଛଘୁଞ୍ଚା ଦେଇଛନ୍ତି ମୋହନ ସରକାର। ଗତ ଡିସେମ୍ବର ମାସରେ ବିଧାନସଭାରେ ପାରିତ ହୋଇଥିବା ବିବାଦୀୟ ଦରମା ବିଲ୍ ବୃଦ୍ଧିକୁ ଶେଷରେ ପ୍ରତ୍ୟାହାର କରାଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଏନେଇ ବିଧାନସଭା ସଚିବଙ୍କୁ ନୋଟିସ୍ ଦେବା ପରେ ବିଧାୟକଙ୍କ ମାଲେମାଲ ହେବା ଆଶା ମଉଳି ଯାଇଛି। ଗତ ଡିସେମ୍ବରରେ ଯେତେବେଳେ ବିଧାୟକଙ୍କ ଦରମା ପ୍ରାୟ 3 ଗୁଣା ବୃଦ୍ଧି ହେବ ବୋଲି ବିଲ୍ ପାରିତ ହୋଇଥିଲା, ସେତେବେଳେ ସାରା ରାଜ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଜଣେ ବିଧାୟକଙ୍କ ଦରମା 1.11 ଲକ୍ଷରୁ 3.45 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ପ୍ରସ୍ତାବକୁ ସାଧାରଣ ଜନତା ସହଜରେ ଗ୍ରହଣ କରିପାରିନଥିଲେ। ସୋସିଆଲ ମିଡିଆଠାରୁ ଆରମ୍ଭ କରି ରାଜରାସ୍ତା ପର୍ଯ୍ୟନ୍ତ ଏହାକୁ ନେଇ ସରକାରଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏ ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଥମେ ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରି ମୋହନ ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ପରେ ବିଜେପିର କିଛି ବିଧାୟକ ମଧ୍ୟ ଏହି ନିଷ୍ପତ୍ତିକୁ ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଶେଷରେ ଜନମତକୁ ସମ୍ମାନ ଜଣାଇ ସରକାର ଏହି ଚାରିଟି ବିଲ୍କୁ ପ୍ରତ୍ୟାହାର କରିବାକୁ ନିଷ୍ପତ୍ତି ନେଇଛନ୍ତି। ବିଧାୟକଙ୍କ ଦରମା ଓ ଭତ୍ତା ସଂଶୋଧନ ବିଲ୍ 2025, ମନ୍ତ୍ରୀଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2025, ବାଚସ୍ପତି ଦରମା ଭତ୍ତା ସଂଶୋଧନ ବିଲ୍ 2025, ଉପବାଚସ୍ପତିଙ୍କ ଦରମା ଭତ୍ତା ସଂଶୋଧନ ବିଲ୍ 2025 ଏସବୁକୁ ପ୍ରତ୍ୟାହାର କରାଯାଇଛି। ଓଡ଼ିଶା ବିଧାନସଭାରେ ଏକ ବଡ଼ ଧରଣର ୟୁଟର୍ନ ଦେଖିବାକୁ ମିଳିଛି। ଯେଉଁ ବିଧାୟକମାନେ ନିଜ ଦରମା ବଢ଼ାଇବାକୁ ବେଶ ଉତ୍ସାହିତ ଥିଲେ, ସେମାନଙ୍କ ଆଶା ଏବେ ମଉଳିଯାଇଛି। ଜନମତ ଆଗରେ ମୁଣ୍ଡ ନୁଆଇଛନ୍ତି ମୋହନ ସରକାର। ଗତ ଡିସେମ୍ବର ମାସକୁ ଆସିଥିବା ଦରମା ବୃଦ୍ଧି ସଂକ୍ରାନ୍ତୀୟ ଚାରିଟି ଯାକ ବିଧେୟକକୁ ଆଜି ବିଧାନସଭାରୁ ପ୍ରତ୍ୟାହାର କରିନିଆଯାଇଛି। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କ ଏହି ଘୋଷଣା ପରେ ଏବେ ରାଜ୍ୟ ରାଜନୀତିରେ ହଇଚଇ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଥିଲା, ଦରମା କାହିଁକି ବଢ଼ିବ? କାରଣ ପ୍ରସ୍ତାବିତ ବିଲ୍ ଅନୁସାରେ ଜଣେ ବିଧାୟକଙ୍କ ଦରମା ମାସିକ 1,11,000 ଟଙ୍କାରୁ ବଢ଼ି 3,45,000 ଟଙ୍କା ହୋଇଥାନ୍ତା। ସେହିପରି ମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କ ଦରମା ମଧ୍ୟ ପ୍ରାୟ 3 ଗୁଣା ବୃଦ୍ଧି ପାଇଥାନ୍ତା। ହେଲେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଏହାକୁ ନେଇ ଜନଅସନ୍ତୋଷ ଦେଖାଦେଇଥିଲା। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଏହି ବର୍ଦ୍ଧିତ ଦରମା ନେବେ ନାହିଁ ବୋଲି ଘୋଷଣା କରିବା ପରେ ବିଜେପି ସରକାର ଚାପରେ ଥିଲେ। ସରକାରଙ୍କ ଏହି ୟୁଟର୍ଣ୍ଣକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ବିରୋଧୀ କହୁଛନ୍ତି ଏହା ସରକାରଙ୍କ ଅପରିପକ୍ୱତା। ତେବେ ଶାସକ ଦଳ କହିଛି, ଆମେ ଜନମତକୁ ସର୍ବାଧିକ ଗୁରୁତ୍ୱ ଦେଉ। ତେବେ ପ୍ରଶ୍ନ ଉଠୁଛି, ଭବିଷ୍ୟତରେ କ'ଣ ପୁଣି ଏକ ସଂଶୋଧିତ ବିଲ୍ ଆସିବ ନା ବିଧାୟକଙ୍କ ପୁରୁଣା ଦରମାରେ ହିଁ କାମ ଚଳାଇବାକୁ ପଡ଼ିବ? Bureau report, Satyakam news 24।